ସ୍ନିଗ୍ଧା, ଦେଖନ୍ତୁ, ପୁରା ବଲାଙ୍ଗୀର ଜିଲ୍ଲାକୁ ଦେଖାଗଲେ ଜିଲ୍ଲାରେ 16ଟି କେନ୍ଦ୍ରରେ ଟୀକାକରଣ କରାଯାଉଛି। 16ଟି କେନ୍ଦ୍ର ଭିତରୁ ବଲାଙ୍ଗୀର ସହରରେ 2ଟି କେନ୍ଦ୍ରରେ ଟୀକାକରଣ କରାଯାଉଛି, ବଲାଙ୍ଗୀର କଲେଜ ଛକ କଲ୍ୟାଣ ମଣ୍ଡପ ଏବଂ ସୁତପଡ଼ା କଲ୍ୟାଣ ମଣ୍ଡପ, ଏବଂ ପୁରା 14ଟା ବ୍ଲକରେ ଟୀକାକରଣ କରାଯାଉଛି। ତ ଆଜି ଯେହେତୁ ଫ୍ରଣ୍ଟଲାଇନ୍ କରୋନା ୱାରିୟରମାନଙ୍କୁ ଟୀକା ଦିଆଯାଉଛି, ଦେଖନ୍ତୁ, ଇଏ ହେଉଛି ଅବଜରଭେସନ୍ ରୁମ୍। ଅବଜରଭେସନ୍ ରୁମ୍ରେ ଏବେ ପ୍ରାୟ 5 ମିନିଟ୍ ଆଗରୁ ହିଁ ଜିଲ୍ଲାପାଳ ଏବଂ ଏସ୍ପି ଟୀକା ନେଇକି ଯାଇଛନ୍ତି। ଆପଣ ନିଜେ ଦେଖିପାରୁଛନ୍ତି, ବଲାଙ୍ଗୀରର ଇଓ, ଏଡିସନାଲ ଏସ୍ପି ଏବଂ ଡିଏସ୍ପି କ୍ରାଇମ୍ ଏମାନେ ସବୁ ବସିକି ଟୀକା ନେଉଛନ୍ତି। ଯେହେତୁ ବଲାଙ୍ଗୀର ଏସ୍ପି ଏବଂ କଲେକ୍ଟର ପ୍ରଥମ କରି ନେଇଥିଲେ, ଅନ୍ୟମାନଙ୍କୁ ଇଗ୍ନାଇଟ୍ କରିବା ପାଇଁ, ଏଜାଇଲ୍ କରିବା ପାଇଁ ଓ ଏନକରେଜ୍ କରିବା ପାଇଁ। ଏବେ ମଧ୍ୟ ଏଡିସନାଲ ଏସ୍ପି ଦେଖନ୍ତୁ ଅବଜରଭେସନରେ ରହିଛନ୍ତି। ସିଧାସଳଖ ଆମେ ଏଡିସନାଲ ଏସ୍ପିଙ୍କ ପ୍ରତିକ୍ରିୟା ନେବା। ଆପଣ ଟୀକା ନେଇସାରିଛନ୍ତି, ଆପଣ କେମିତି ଫିଲ୍ କରୁଛନ୍ତି?
ନାଇଁ, ସେଇଭଳିଆ କିଛି ଜଣାପଡ଼ୁନାହିଁ।
ଯେହେତୁ ଟୀକା ନେବା ପାଇଁ ଡିଜି ମଧ୍ୟ କହିଛନ୍ତି ସମସ୍ତେ ଆଗେଇ ଆସିବା କଥା, ଆପଣ ବଲାଙ୍ଗୀର ପୋଲିସ କର୍ମଚାରୀମାନଙ୍କୁ କ'ଣ କହିବେ ଆମ ମାଧ୍ୟମରେ?
ସମସ୍ତେ ଏହାକୁ ପ୍ରତିଷେଧକମୂଳକ ଇଏ ଟୀକା ହିସାବରେ ସମସ୍ତେ ନେବାକୁ ଇଚ୍ଛୁକ ହେବା କଥା, ସେଥିରେ କିଛି ଦ୍ୱିଧା ହେବାର କଥା ନାହିଁ। ଆମେମାନେ ସେଥିପାଇଁ ଫ୍ରଣ୍ଟିୟର ଯେତେ ସବୁ ଆଗ ଟୀକା ନେଇଯାଇଛୁ, ତେଣୁ ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଦେଖନ୍ତୁ, ନିଜେ ଏଡିସନାଲ ଏସ୍ପି ମନୋରଞ୍ଜନ ପ୍ରଧାନ ଅବଜରଭେସନ୍ ରୁମ୍ରେ ଅଛନ୍ତି ଏବଂ ସେ ଆହ୍ୱାନ କରୁଛନ୍ତି ଯେ ଅନ୍ୟ ପୋଲିସ କର୍ମଚାରୀମାନେ ଆସନ୍ତୁ, ସେମାନେ ମଧ୍ୟ ଟୀକା ନିଅନ୍ତୁ। ଆପଣ ମ୍ୟୁନିସିପାଲିଟି ଇଓ, ମ୍ୟୁନିସିପାଲିଟିର ଲୋକମାନେ ଫ୍ରଣ୍ଟ ଲାଇନ୍ରେ ରହିକି କରୋନା ସହିତ ଯୁଦ୍ଧ କରୁଥିଲେ, ଆଜି ଆପଣଙ୍କୁ ସୁଯୋଗ ମିଳିଛି ଭ୍ୟାକ୍ସିନ୍ ନେବା ପାଇଁ। ଭ୍ୟାକ୍ସିନେସନ୍ ପରେ କେମିତି ଫିଲ୍ କରୁଛନ୍ତି?
ବହୁତ ଭଲ ଫିଲ୍ ଲାଗୁଛି ଆଉ ଆମ ମ୍ୟୁନିସିପାଲିଟି ଷ୍ଟାଫ୍ ମଧ୍ୟ ସମସ୍ତେ ଆସିକି ଆଜି ନେଉଛନ୍ତି। ଆଉ ମୁଁ ଅନୁରୋଧ କରିବି, ଯେଉଁମାନଙ୍କର ପଞ୍ଜୀକରଣ ହେଇଛି ସେମାନେ ବିନା ଦ୍ୱିଧାରେ, ବିନା ଡରରେ ଆସିକି ସେମାନେ ନିଜର ଟୀକାକରଣ କରିନେବାଟା ବହୁତ ଭଲ ହେବ।
ଆପଣ ଅଧା ଘଣ୍ଟା ହେଇଯିବ ଅବଜରଭେସନରେ ଅଛନ୍ତି, କେମିତି ଫିଲ୍ କରୁଛନ୍ତି?
ନାଇଁ, କିଛି ନାହିଁ, ସବୁ ନର୍ମାଲ ଅଛି, କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସିକି ବିନା ଦ୍ୱିଧାରେ, ବିନା ସଂକୋଚରେ ଆସିକି ଟୀକା ନିଅନ୍ତୁ।
ସ୍ନିଗ୍ଧା, ଦେଖୁଛନ୍ତି, ଯେଉଁ ଅଧିକାରୀମାନେ ଟୀକା ନେଇଛନ୍ତି, ଅବଜରଭେସନରେ ଅଛନ୍ତି, ସେମାନେ ସମସ୍ତେ କମ୍ଫର୍ଟ ଫିଲ୍ କରୁଛନ୍ତି। ଯେ ଦାୟିତ୍ୱରେ ଅଛନ୍ତି ଡାକ୍ତର, ଆଜି ଏଠି 100 ଜଣଙ୍କୁ ଦିଆଯିବ, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଆପଣ ଦେଇଥିଲେ, ତ ଆପଣ କ'ଣ ଆହ୍ୱାନ କରିବେ ଯେ ଫ୍ରଣ୍ଟଲାଇନ୍ ୱାରିୟର ଆସନ୍ତୁ, ଟୀକା ନିଅନ୍ତୁ, କ'ଣ ଆହ୍ୱାନ କରିବେ?
ନା, ଏଇଟା ତ ସମସ୍ତେ ଟୀକା ନିଅନ୍ତୁ ଆଉ ଏ ଟୀକାର କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆଉ ଯଦି ବା କୌଣସି ମାଇଲ୍ଡ ପାର୍ଶ୍ୱ ପ୍ରତିକ୍ରିୟା ଅଛି, ତା ପାଇଁ ଆମର ସବୁ ଔଷଧ ସବୁ ମହଜୁଦ ଅଛି ଏବଂ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ସେମାନେ ତତ୍ପର। ବାହାରେ ଆମ୍ବୁଲାନ୍ସ ବି ରହିଛି। କିଛି ଘବରାଇବା ଦରକାର ନାହିଁ। ଆଜି ପର୍ଯ୍ୟନ୍ତ କାହାରି ଦରକାର ପଡ଼ିନାହିଁ ଆମର ଆମ୍ବୁଲାନ୍ସ କି କୌଣସି ପ୍ରକାର ଇଞ୍ଜେକ୍ଟେବୁଲ୍ ପ୍ରିପାରେସନ୍ ଦରକାର ପଡ଼ିନାହିଁ। ଗୋଟେ ଫେଜ୍ ଭ୍ୟାକ୍ସିନେସନ୍ ସରିଗଲାଣି। ତେଣୁକରି ଆପଣମାନଙ୍କୁ ପୂର୍ଣ୍ଣ ପ୍ରାଣରେ ମୁଁ ଆହ୍ୱାନ କରେ ଯେ ଆପଣମାନେ ଆସିକରି ଭ୍ୟାକ୍ସିନ୍ ନିଅନ୍ତୁ, ତ ଆମର ସମାଜକୁ କରୋନା ଦାଉରୁ ରକ୍ଷା କରନ୍ତୁ। ଆପଣମାନେ ନେଲେ କେବଳ ଆପଣଙ୍କ ପାଇଁ ଉପକାର ନୁହଁ, ଏଇଟା ସମାଜର ଇମ୍ୟୁନିଟି, ସମାଜର ପ୍ରତିରୋଧ ଶକ୍ତି ପାଇଁ ଉପକାର। ତେଣୁକରି ସମାଜର ଉପକାରରେ ଆପଣମାନେ ଭାଗିଦାର ହୁଅନ୍ତୁ। ଧନ୍ୟବାଦ।
ଦେଖନ୍ତୁ, ଯିଏ ଦାୟିତ୍ୱରେ ଅଛନ୍ତି ଡାକ୍ତର, ଇଏ ହେଉଛି ଅବଜରଭେସନ୍ ରୁମ୍ରୁ ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ସବୁ ପ୍ରକାର ଏମର୍ଜେନ୍ସି ମେଡିସିନ ରଖାଯାଇଛି ଏବଂ ଗୋଟେ ପ୍ରଫେସନାଲି ଅର୍ଗାନାଇଜ କରାଯାଇଛି।
ନିଶ୍ଚିତ ଭାବରେ ମନୋରଞ୍ଜନ, ବର୍ତ୍ତମାନ ଅବଜରଭେସନ ରୁମ୍ର ଚିତ୍ର ଆପଣ ଦେଖାଉଥିଲେ ଏବଂ ଡାକ୍ତରଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ନେଉଥିଲେ, କିଭଳି ଭାବରେ ଆହ୍ୱାନ କରାଯାଉଛି ସମସ୍ତଙ୍କୁ ଟୀକା ନେବା ପାଇଁ, ସଚେତନତା କରାଯାଉଛି, ଟ୍ୱିଟର ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରିବା ପାଇଁ ବି ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ଧନ୍ୟବାଦ ମନୋରଞ୍ଜନ ଯୋଶୀ, ବଲାଙ୍ଗୀର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।